ଖାଇବାରେ ଆଜି ଆମର ସାଧା ସିମ୍ପଲ୍ ଥାଳି, ଉଷୁନା ଭାତ, ଡାଲମା, ବାଇଗଣ ଗୋଲ ଭଜା ଆଉ ଟମାଟୋ ଖଟା। ତ ମୁଁ କହିଲି ଆଉ ବେଶୀ କିଛି କରିହେବନି, ଟାଇମ୍ ଲାଗିବ, ଆଜି ଏତିକିରେ ହିଁ ସନ୍ତୁଷ୍ଟ ରୁହ। ଆଉ ଆମେ ଏତିକିରେ ହିଁ ଶାନ୍ତି ହେଲୁ ସମସ୍ତେ ଖାଇକି। ତ ସାଧା ଥାଳି ଆଜି ଥିଲା। ସମସ୍ତେ ଖାଇ ପିଇକି ବାହାରି ପଡ଼ୁଛୁ ଟିକେ ଯିବା ପାଇଁ ଅମ୍ବୁଜା ସିଟି ସେଣ୍ଟର ମଲ୍। ଗୁଗୁଲ ବି ଯିବା ପାଇଁ ରେଡ଼ି ହେଇସାରିଛି। ତ ଆମେ ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଲୁ।
ଦେଇ ହେରିକା ଯିବେନି, କାହିଁକିନା ଦେଇ ଘରୁ କୁଣିଆ ଆସିଛନ୍ତି। ତାଙ୍କ କୁଣିଆଙ୍କୁ ନେଇ ଭାଇ ହେରିକା ଯାଇଛନ୍ତି ମହାସମୁନ୍ଦ ଚଣ୍ଡୀ ମନ୍ଦିର। ଆମକୁ ବି କହୁଥିଲେ, ଆମେ କହିଲେ ଆମେ ତ ରାତିରେ ସାଡ଼କୁ ଯିବୁ, ଆଉ ମହାସମୁନ୍ଦ ଦୂର ବାଟ। ତାପରେ ଭାଇ ବି ଡେରିରେ ଆସିଥିଲେ। ମୁଁ କହିଲି ନା, ଝିଅକୁ ନେଇ ଖରାରେ ଏତେ ବାଟ ଯାଇହେବନି। ଏବେ ଟିକେ ପାଗ ଭଲ ହେଲାଣି, ଆଉ ମାନେ କାଉଁଳିଆ ପଡ଼ିଲାନି, ଆଉ ଟାଇମ୍ ବି 5ଟା ପାଖାପାଖି ହେଲାଣି। ଯିବାର ତ ପ୍ରୋଗ୍ରାମ୍ ନଥିଲା, ଥଣ୍ଡା ଭଲ କି ଯେହେତୁ ଛାଡ଼ିନି, ବର୍ଷା ଫର୍ଷା ବି ଲାଗି ରହିଥିଲା, କିନ୍ତୁ ଆଜି ଦିନ ମାନେ ବର୍ଷା ନାହିଁ, ଖରା ଥିଲା। ଏବେ କାଉଁଳି ପଡ଼ିଲାଣି, ଯିବା ଚାଲ।
ଗାଡ଼ି ବି ଆଜି ଆମର ଏକ୍ସଚେଞ୍ଜ ହେଇଯାଇଛି। ଭାଇ ଆମ ବାଇକ୍ ନେଇଯାଇଛନ୍ତି, ତାଙ୍କ ସ୍କୁଟି ଆମକୁ ଦେଇଦେଇଛନ୍ତି। ଯେହେତୁ ସେ ଟିକେ ଦୂର ବାଟ ଯିବେ, ତେଣୁ ଲଙ୍ଗ୍ ଡ୍ରାଇଭ୍ ପାଇଁ ବାଇକ୍ ହିଁ କମ୍ଫର୍ଟେବଲ୍। ଗୁଗୁଲ କହୁଥିଲା, "ବୋଲୋ, କ୍ୟା ହୁଆ?" ମୁଁ କହିଲି, ଚାଲ ବସ, ଯିବା। ଆମେ ସମସ୍ତେ ବାହାରି ଆସିଲୁ। ବାଟରେ ଗଲାବେଳେ ଏଠି ଦେଖନ୍ତୁ, ଦୁର୍ଗା ମାତା କରିଛନ୍ତି, ରାକ୍ଷସ ମୁଣ୍ଡକୁ ପୁରା ତ୍ରିଶୂଳରେ ଛିଣ୍ଡେଇ ଦେଇଛନ୍ତି ମା। ଆରେ ୟାର, ଟ୍ରାଫିକ୍ରେ ପୁଣି ଫସିଗଲେ। ତ କିଛି ସମୟ ଆମେ ପୁଣି ଟ୍ରାଫିକ୍ରେ ରହିଲୁ, ଦୁଇଟା ତିନିଟା ଟ୍ରାଫିକ୍ ପଡ଼ିଲା ବାଟରେ। ତାପରେ ଫାଇନାଲି ଆମେ ଆସି ଅମ୍ବୁଜା ସିଟି ସେଣ୍ଟର ମଲ୍ରେ ଏଣ୍ଟ୍ରି କଲୁ। ସାଙ୍ଗମାନେ, ଫାଷ୍ଟ ଗାଡ଼ିକୁ ପାର୍କିଂ କରିଦେବା। ଗୋଟେ କଥା ହେଉଛି, ମେନ୍ କଥା ହେଉଛି, ଭିଡ଼ିଓ ବନେଇଦେବା ବଡ଼ କଥା ନୁହେଁ। ଏ ଭିଡ଼ିଓ ପେଣ୍ଡିଂ ରହିଲା। ମୋର ଭିଡ଼ିଓ ଗୁଡ଼ାକ ବନା ହେଇଯାଉଛି, କିନ୍ତୁ ସବୁ ପେଣ୍ଡିଂ ପଡ଼ିଛି। 2-3 ଦିନର ଭିଡ଼ିଓ ସବୁ ରହିଗଲାଣି। ମାନେ ବନେଇଦେବାଟା ବଡ଼ କଥା ନୁହଁ, ତାକୁ ଏଡ଼ିଟିଂ କରି ତାକୁ ମାନେ ଗୋଟେ ଟାଇମ୍ରେ ପୋଷ୍ଟ କରିବା, ସେଇଟା ହେଉଛି ସବୁଠୁ ବଡ଼ କଥା, ଯେଉଁଟାକି ମୋ ଦ୍ୱାରା କଷ୍ଟକର ହେଇପଡ଼ୁଛି। ଯେହେତୁ ଜାଣିଥିବେ, ଛୋଟ ପିଲା, ନିଜ କାମ, ଘର କାମ ଆଉ ପିଲା କାମ, ତା ଭିତରେ ଏସବୁ ମ୍ୟାନେଜମେଣ୍ଟ ଯାହା ହେଲେ ବି ଟିକେ କଷ୍ଟଦାୟକ। ସେଥିରେ ପୁଣି ଦେହ ପା ଭଲ ନ ରହିବାରୁ, ଥଣ୍ଡା ଜ୍ୱର ହେଲେ ତ ଚିଡ଼ଚିଡ଼ା ଲାଗେ ନା। ତ ସେଥିପାଇଁ ଭିଡ଼ିଓ ଗୁଡ଼ା ସବୁ ପେଣ୍ଡିଂ ପଡ଼ିଥିଲା। ମୁଁ କହିଲି ନାହିଁ, ଯାହା ବି ହଉ ମୁଁ ତାକୁ ଏଡ଼ିଟିଂ କରି ପକେଇବି। 2 ଦିନର ଭିଡ଼ିଓ ହେଇଗଲାଣି ସବୁ। ତେଣୁକରି ଭିଡ଼ିଓ ଆଜି ପୋଷ୍ଟ କରୁଛି। 2 ଦିନ ତଳର ଭିଡ଼ିଓ ଇଏ।
ଛୁଆ ବେଜିତି କରିବ। ଆରେ କ'ଣ ଏବେ ତଳକୁ କହିଲା, ପୁଣି ଉପରକୁ ଯିବ। ମା ଲୋ, ଏମିତି ହଉଛନ୍ତି। ଯାଅ, ପୁଣି ଆସିବ, ପଳେଇ ହେଲା। ନାଇଁ ନାଇଁ, ଆଉ ଆନା ନା ପେରେ।
ସିଏ ତାକୁ ଟିକେ ଏମିତି ମଜା ଲାଗୁଛି। ଆଉ ଏସ୍କାଲେଟର ଯିବ, ପୁଣି ହେଇ ଆସିବ। ପୁଣି କହୁଥିଲା, "ବାପା ବାପା, ଲିଫ୍ଟରେ ଚାଲ।" ମୁଁ କହିଲି, କ'ଣ ପାଇଁ? ନା ଯିବା ପୁଣି ଆସିବା। ମୁଁ କହିଲି, ଆଉ ତୋର କାମ ଧନ୍ଦା ନାହିଁ ତ, ଖାଲି ଉପରକୁ ଯିବି, ତଳକୁ ଆସିବୁ, ଲିଫ୍ଟରେ ବସିବୁ, ଏଇ ନାଟକ କରିବୁ। ତ ତାକୁ ଟିକେ ଖୁସି ଲାଗିଲା। ସେଠୁ ଆମେ ଆସିଲୁ ପଳେଇ। ସାଙ୍ଗମାନେ, ଦେଖିପାରୁଛନ୍ତି ତ, ଏଠି ଯେଉଁ ବଲ୍ ଗୁଡ଼ାକ ଲାଗିଛି, ସେ କହୁଛି, ଏ ବେଲୁନ୍ ଗୁଡ଼ା ମୋତେ ଦେ। ଆରେ ଭାଇ, ସେ ତ ମଲ୍ରେ ସେସବୁ ତା ମାନେ ଡିଜାଇନ୍ ଲଗେଇଛନ୍ତି ସେମିତି ସବୁ ଶୋ ପାଇଁ, ମୁଁ ତାକୁ କେଉଁଠୁ ଆଣିଦେବି? ବୁଝେଇ ବାଝେଇ ଆସିଲୁ ଆମେ। ପାଖରେ ଥିଲା ସାଙ୍ଗମାନେ ପିଲାଙ୍କ ମାନେ ଯେଉଁ କାର୍ ଡ୍ରାଇଭ୍ ପାଇଁ, ଯେଉଁ ଟ୍ରେନ୍ ଫେନ୍ ଅଛି ପିଲାଙ୍କୁ ଖେଳିବା ପାଇଁ। ତ ସେଇଠି ଜିଦି କଲା, କାର୍ରେ ବସିଥିଲା। ସେଇ ଟାଇମ୍ରେ ଟ୍ରେନ୍ ଗଲା, ତ କହିଲା ମୁଁ ଟ୍ରେନ୍ରେ ବସିବି। ମୁଁ କହିଲି ନାଇଁ, ସେ କାର୍ ବସି ସନ୍ତୁଷ୍ଟ ହ। ଟ୍ରେନ୍ ପଳେଇଲା ଆଉ ସେ କିଛି ସମୟ ଟିକେ କାର୍ ଫାର୍ ବସିଲା, ଖେଳିଲା। ତାପରେ ଗୁଗୁ ଆମର ଆସିଲା। ଆଉ ତାପରେ ଆମେ ଯାଇଥିଲୁ ରିଲାଏନ୍ସ ଯେଉଁ ଗ୍ରୋସରୀ ମାର୍ଟ ଅଛି ତ ମଲ୍ ଭିତରେ। ଆଉ ସେଠିକି ସେ ପଶିଲା ପରେ ଭାବିଲା ମୁଁ କ'ଣ ନେବି, କ'ଣ ନେବ, ଆଉ ତା ମୁଣ୍ଡ କିଛି କାମ କଲାନି। ମାନେ ସେ ଖେଳନା ନେବ ନା ଚକୋଲେଟ୍ ନେବ ନା କ'ଣ ନେବ, ମାନେ ହିସାବ ବାହାରେ। ସବୁ କିଛି ଟାଣିଲା, ଆକୁ ନେବି, ତାକୁ ନେବି, କିନ୍ତୁ ସେସବୁ କିଛି ଆଣିଲାନି। ତାର ଗୋଟେ ପସନ୍ଦ ହେଲା, ସେ ଧରିଲା ବବଲ୍ ମେକର୍, ତ ଯେଉଁଟାକି ସେ ବହୁତ ଭଲ ପାଏ। ତାର ସେ ଆଣେ, ଛୋଟ ଛୋଟ ବବଲ୍ ମେକର୍ ଆଣେ। ଆମେ ତାକୁ କାହିଁକି ଏମିତି ବଡ଼ ଗନ୍ ବାଲା ଦେଉନା, ନା ସେ ପାଣି ଢାଳିଦେବ ଆଉ ଖରାପ କରିଦେବ। ତେଣୁ କରିକି ପୁଣି ସେଇଟା ପସନ୍ଦ କଲା ତ ଆଣି ଆସିଲା। ଆମେ ବି ଆଉ ଗ୍ରୋସରୀ ସାମାନ କିଛି କିଛି ଆଣିଲୁ। ତ ସେଠି ଆମେ ସାଙ୍ଗେ ସାଙ୍ଗେ ଆସିଲୁ ଗ୍ରାସ୍ ଗରବାକୁ, ଯେଉଁଟାକି ଆମେ ମେନ୍ ପର୍ପଜ୍ରେ ଯାଇଥିଲୁ ଗ୍ରାସ୍ ଗରବା ପାଇଁ। କିନ୍ତୁ ସେଠି ଯେହେତୁ ଲେଟ୍ ହେବ ବୋଲି କହିଲେ, ଆଉ ବାବୁଙ୍କ ଷ୍ଟାଫ୍ ଲୋକ ବେଶୀ କେହି ଆସିନଥିଲେ, ଜଣେ ସାର୍ ଆସିଥିଲେ ଖାଲି, ସେ ବି ବେଳାବେଳି ପଳେଇଲେ। କହିଲେ ନାଇଁ, ଏଠି ଲେଟ୍ ହେବ, 9:30 10ଟାରେ ସେଠି ଷ୍ଟାର୍ଟ, ଆଉ ଆମେ ନିହାତି କମ୍ ସେ କମ୍ 15 କିଲୋମିଟର ଭଳିଆ ଯାଇଛୁ, ଆଉ ଦୂର ହେବ, ତ ଆମେ ଆଉ ବେଶୀ ସମୟ ପର୍ଯ୍ୟନ୍ତ ରହିବାନି। 9:30 10ଟାରେ ଷ୍ଟାର୍ଟ ହେବ, ରାତି 2ଟାରେ ସରିବ, ଆମର କିଏ ଏତେ ବେଳ ପର୍ଯ୍ୟନ୍ତ ରହିବ? ଦେଖନ୍ତୁ, ପେଣ୍ଡାଲ ବନ୍ଧା ହେଇଛି ଦାଣ୍ଡିଆ ପାଇଁ। ଏଠି ସବୁ ଗରବା ନାଚ ହେବ, ସବୁ ବନ୍ଧାବନ୍ଧି ହେଇଛି। ଆଉ ଗୁଗୁଲ କହୁଥିଲା ନାଇଁ ଯିବାନି, ପୁଣି କହିଲା ହଁ ଚାଲ ପଳେଇବା। ତ 8ଟା ହେଲାଣି ରାତି ସେତେବେଳକୁ, ତେଣୁକରି ଆମେ ବାଧ୍ୟ ହେଇ ପୁଣି ପଳେଇ ଆସିଲୁ। ମୁଁ ଟୋଟାଲି ମନା କଲି, ନାଇଁ ଥଣ୍ଡା ଫଣ୍ଡା ଛାଡ଼ିନି, ଆଉ ଆମେ ଏତେ ରାତି ପର୍ଯ୍ୟନ୍ତ ରହିବାନି। ପଳେଇ ଆସିଲୁ। ଖାଇବା ପାଇଁ କାହାର ଇଚ୍ଛା ନଥିଲା, ସମସ୍ତେ ମନା କରୁଥିଲେ, ତଥାପି ଚାଟ୍ ଫାଟ୍ ଟିକେ ଆଣି ଖାଇଲୁ। ତାପରେ ଗୁଗୁଲ ପାଇଁ ଗୋଟେ ମଗେଇ ଦେଇଥିଲୁ, ମସଲା ଦିଆ ଗୁପଚୁପ୍ ମଗେଇ ଦେଇଥିଲୁ। ମୋ ପାଇଁ ବି, ମୁଁ ବି ଗୋଟେ ଗୁପଚୁପ୍ ପସନ୍ଦ ହେଲା ବେଶୀ, ତ ଦହି ଗୁପଚୁପ୍ ମୁଁ ବି ମଗେଇଲି। ତ ସାଙ୍ଗମାନେ, ଆମେ ଖାଇ ପିଇକିରି ଘରକୁ ଆସିଥିଲୁ। ଆଜି ଭିଡ଼ିଓ ଗୋଟେ ଏମିତି ହିଁ ଥିଲା ସନ୍ଧ୍ୟାବେଳର। ଜୟ ଜଗନ୍ନାଥ।